ଶୀର୍ଷକ ସଂଶୟ। କାଳବୈଶାଖୀର ତାଣ୍ଡବରେ ସହରର ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଯାଇଥିଲା। ବର୍ଷା ଛାଡ଼ିଯାଇଥିଲା। ପ୍ରିୟମ୍ବଦା ଓରଫ ପ୍ରିୟମ୍ବଦା ଚୌଧୁରୀ ବସିଥିଲା ଲନ୍‌ରେ ଓ ଚାହିଁ ରହିଥିଲା ଗ୍ୟାରେଜ ଆଡ଼କୁ। ତା ବାପା ଜଣେ ରିଟାୟାର୍ଡ IAS officer. ବାପାଙ୍କର ଏକମାତ୍ର ଅଲିଅଳୀ ବିଦୁଷୀ କନ୍ୟା ପ୍ରିୟମ୍ବଦା ଏସ୍ସିବିରେ ଡାକ୍ତର ଅଛି। ବାପା ମା ରହନ୍ତି ମହାନଦୀ ବିହାରରେ। ଭାଇ ଫିନିକ୍ସରେ ସେଟଲ୍। କିନ୍ତୁ ପ୍ରିୟମ୍ବଦା ରୁହେ କ୍ୟାଣ୍ଟନମେଣ୍ଟ ରୋଡ଼ରେ। ମନରେ ଇଚ୍ଛା ଥିଲେ ବି ବାପାଙ୍କ ପାଖକୁ ଯାଇପାରେନି ସେ। ସେ ଜାଣିଛି, ତାକୁ ଦେଖିଲା ମାତ୍ରେ ବାପା ଚିଡ଼ି ଉଠିବେ। ପୂର୍ବରୁ ହୃଦ୍‌ଘାତରେ ପୀଡ଼ିତ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହାନି ପାଇଁ ସେ ଦାୟୀ ନ ହେଇଯାଉ। ଏତିକିବେଳେ ତା'ର ନଜର ପଡ଼ିଲା, ମେନ୍ ରୋଡ଼ ଆଡ଼ୁ କେହି ଜଣେ ଆସୁଛି। କିଏ? ପ୍ରକାଶ? ସେପଟୁ ଶୁଭିଲା। ନାଇଁ, ମୁଁ ପ୍ରଜ୍ଞାନ। ବାସ୍, ଏତିକି କହି ସେ ଘର ଆଗରେ ଅଚେତ ହୋଇ ପଡ଼ିଗଲା। ପ୍ରିୟମ୍ବଦାକୁ ଲାଗିଲା ଏଇଟା ତାର ହେଲୁସିନେସନ୍। କାରଣ ଏମିତି ପ୍ରଜ୍ଞାନର ଉପସ୍ଥିତି ତାକୁ ଆଗରୁ ଅନେକ ଥର ଅନୁଭବ ହୋଇଛି। ଠିକ୍ ତା ପର ମୁହୂର୍ତ୍ତରେ ବିଜୁଳି ଆଲୋକରେ ଘର ଆଗରେ ଅଚେତ ଅବସ୍ଥାରେ ଥିବା ସେଇ ମଣିଷର ମୁହଁକୁ ଭଲ ଭାବରେ ଦେଖିପାରିଲା ସେ। ସେଇ ଚିହ୍ନା ଚେହେରା। ଆଉ ବିଳମ୍ବ ନକରି ନିଜର ସମସ୍ତ ବଳ ପ୍ରୟୋଗ କରି ତାକୁ ଘର ଭିତରକୁ ନେଇଗଲା ସେ। ଭୟ ଓ ଆନନ୍ଦର ଏକ ଅପୂର୍ବ ସଂଯୋଗ ତା ମନରେ। ଲୋକଟା ଦେହରୁ ତିନୋଟି ଗୁଳି କାଢ଼ିବାରେ ସେ ସଫଳ ହେଲା। ଭଲ ଭାବରେ ବ୍ୟାଣ୍ଡେଜ୍ କଲା। ଘରେ ଖୋଜାଖୋଜି କରି ସାଲାଇନ୍, ଭେନଫ୍ଲୋନ୍ ଓ ପାଇପ୍ ପାଇଲା। ଇମିଡ଼ିଏଟ୍ ଆରେଞ୍ଜ କରି ସାଲାଇନ୍ ବି ଦେଇଦେଲା। ପଲ୍ସ ମିଟର ଦ୍ୱାରା ଜାଣିପାରିଲା ଯେ ପେସେଣ୍ଟ ଏବେ ବିପଦମୁକ୍ତ। ଖୁସି ହୋଇଗଲା ପ୍ରିୟମ୍ବଦା। ଆଜି 5 ବର୍ଷ ପରେ ତାର ନାଚିବାକୁ ଇଚ୍ଛା ହେଲା। ନାଚି ଉଠିବ ନା କାନ୍ଦିବ, କ'ଣ କରିବ ସେ? ବହୁ ପ୍ରତୀକ୍ଷାରେ ଆଜି ଅନ୍ତ ଘଟିଛି ସତ, କିନ୍ତୁ ତା ସାମ୍ନାରେ ପ୍ରଶ୍ନ ବି ଅନେକ। ପ୍ରଜ୍ଞାନ କେମିତି ଓ କାହିଁକି ଫେରିଲା? ପ୍ରିୟମ୍ବଦାର ସବୁ କଥା ଗୋଟି ଗୋଟି କରି ମନେ ପଡ଼ିଗଲା। ଦୁହେଁ ଏକାଠି ଏସ୍ସିବିରେ ପଢ଼ିବା ଓ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ଇତ୍ୟାଦି। ପ୍ରଜ୍ଞାନର ବାପା ଓଡ଼ିଶାର ଜଣେ ଜଣାଶୁଣା ଓକିଲ ଥିଲେ। ଡାକ୍ତରୀ ପାଠ ପଢ଼ୁଥିଲେ ବି ପ୍ରଜ୍ଞାନର ଥିଲା ପଲିଟିକାଲ ସାଇନ୍ସ ପ୍ରତି ରୁଚି, ବିଶେଷ କରି ମାଓଇଜିମ୍ରେ। ସେଥିପାଇଁ ପ୍ରିୟମ୍ବଦା ମନରେ ସବୁବେଳେ ଭୟ ଓ ଆଶଙ୍କା, କାଳେ ପ୍ରଜ୍ଞାନ କୌଣସି ଲେଫ୍ଟିଷ୍ଟ ଦଳରେ ସାମିଲ ହୋଇଯିବ। ସେଦିନ ଠିକ୍ ଆଜି ଭଳି ପ୍ରବଳ ବର୍ଷା। ପ୍ରଜ୍ଞାନ ତା ହାର୍ଲି ଆଇରନ୍ 883ଟା ନେଇକି ଆସିଥିଲା। ଢେର ସମୟ କଥାବାର୍ତ୍ତା ହେଲେ ସେମାନେ। ଗଲାବେଳେ କହିଗଲା, ପ୍ରିୟମ୍ବଦା, ମୋ ଗାଡ଼ିଟି ଏଇଠି ଥାଉ, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି। ସେଇ ଯେ ଗଲା, ଆଜି ଫେରିଛି। ପ୍ରଜ୍ଞାନ ଯିବାର ଅନେକ ଦିନ ପରେ ଥରେ ପୋଲିସ ଆସି ପ୍ରିୟମ୍ବଦାକୁ ଗିରଫ କରିନେଲା। ଥାନାକୁ ଯାଇ ପ୍ରିୟମ୍ବଦା ଜାଣିବାକୁ ପାଇଲା ପ୍ରଜ୍ଞାନ ଏକ ସରକାର ବିରୋଧୀ ଦଳରେ ଯୋଗ ଦେଇଛି। ପୋଲିସର ସନ୍ଦେହ ଥିଲା ବୋଧେ ପ୍ରିୟମ୍ବଦା ପ୍ରଜ୍ଞାନ ବିଷୟରେ ସବୁକିଛି ଜାଣିଛି। ସେଥିପାଇଁ ପ୍ରିୟମ୍ବଦାକୁ ଅନେକ ଦିନ ଥାନାରେ ଅଟକ ରଖାଯାଇଥିଲା। ବହୁ ତନାଘନା ଓ ପଚରାଉଚରା ପରେ ପ୍ରିୟମ୍ବଦା ନିର୍ଦ୍ଦୋଷ ପ୍ରମାଣିତ ହୋଇଥିଲା। କିନ୍ତୁ ତା ବାପାଙ୍କ ପାଇଁ ସେ ଆଗ ଭଳି ଗ୍ରହଣୀୟ ହୋଇପାରିଲା ନାହିଁ। ଘରେ ତାର ଏବେ କୌଣସି ସ୍ଥାନ ନାହିଁ। ଭାଇ ବି ତାର କୌଣସି କଥା ଶୁଣିବା ପାଇଁ ଏବେ ନାରାଜ। ପୋଲିସ ଭଳି ସେମାନଙ୍କ ମନରେ ମଧ୍ୟ ପ୍ରଜ୍ଞାନ କଥାକୁ ନେଇ ସନ୍ଦେହ। ଅବଶ୍ୟ ଏଥିପାଇଁ ପାଖ ପଡ଼ିଶା, ବନ୍ଧୁବାନ୍ଧବୀ ସମସ୍ତେ ଦାୟୀ। କିନ୍ତୁ ତା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରିୟମ୍ବଦା ପ୍ରତିଦିନ ଖୋଜେ ପ୍ରଜ୍ଞାନକୁ।
ଭାବୁଥିଲା ପ୍ରଜ୍ଞାନ ପାଇଁ ତାର କିଛି ଦିନ ବୋଧେ ସରିନି। ଝଡ଼ ବର୍ଷାର ରାତିରେ ଏମିତି ଝରକା ପାଖରେ ବସେ ଓ ତାର ଦୃଢ଼ ବିଶ୍ୱାସ ପ୍ରଜ୍ଞାନ ଦିନେ ନା ଦିନେ ଆସିବ। ଯେଉଁଦିନ ଆସିବ ପ୍ରିୟମ୍ବଦା ତାକୁ ନିଶ୍ଚିନ୍ତ ପୋଲିସ ପାଖରେ ଦେଇଦେବ ଏବଂ ନିଜକୁ ଏହି ସମାଜ ଆଗରେ ନିର୍ଦ୍ଦୋଷ ସାବ୍ୟସ୍ତ କରିବ। ଅତଏବ ପ୍ରିୟମ୍ବଦା କଲ୍ କଲା ତାର ପରିଚିତ ପୋଲିସ ଅଫିସରଙ୍କୁ। ଉଭୟ ପ୍ଲାନିଂ କଲେ। ସେମାନଙ୍କ ପ୍ଲାନ୍ ଅନୁଯାୟୀ ପ୍ରଜ୍ଞାନକୁ ଦିନକ ପରେ ଏକ ସ୍ପେଶାଲ ସ୍କ୍ୱାଡ୍ ଆରେଷ୍ଟ କରିବ। ହେଲେ ସେତିକି ଟାଇମ୍ ପ୍ରିୟମ୍ବଦା ତାକୁ ନିଜ ପାଖରେ ରଖିବ। ଏତେ ସବୁ ଯୋଜନା ଭିତରେ ରାତି କିନ୍ତୁ ପାହିଗଲା। ପ୍ରଜ୍ଞାନ ସକାଳ 9ଟାରେ ଉଠିଲା। ଆଖି ଖୋଲିଲା ବେଳକୁ ସାମ୍ନା ଟେବୁଲରେ ଥୁଆ ହୋଇଥିଲା ବ୍ରସ୍, ପେଷ୍ଟ, ଖାଦ୍ୟ ଓ ଫ୍ରୁଟ୍ ଜୁସ୍। ପ୍ରିୟମ୍ବଦା ଛୋଟ ଛୋଟ କାଗଜରେ ଇନଷ୍ଟ୍ରକ୍ସନ୍ସ ଲେଖିଥିଲା, brush your teeth, have breakfast, ଏମିତି। ଏସବୁ ଦେଖି ପ୍ରଜ୍ଞାନ ଖୁବ୍ ଖୁସି ହେଲା। ସେ ଭାବିଲା ପ୍ରିୟମ୍ବଦା ତେବେ ତାକୁ ଆଜି ବି ଭଲ ପାଏ। ପ୍ରଜ୍ଞାନ ପୁରା ଘରଟା ସାରା ପ୍ରିୟମ୍ବଦାକୁ ଖୋଜିଲା, କିନ୍ତୁ କେଉଁଠି ନ ପାଇବାରୁ ସେ ଜାଣିପାରିଲା ପ୍ରିୟମ୍ବଦା ଡ୍ୟୁଟିକୁ ଯାଇଛି। ତେବେ ସେ ଯାଇ ଏବେ ବ୍ରେକଫାଷ୍ଟ କରିନେଲା। ପ୍ରିୟମ୍ବଦା ତାର ପ୍ରିୟ ଚିଜ୍ ସ୍ୟାଣ୍ଡୱିଚ୍ ଓ ପୋମେଗ୍ରାନେଟ୍ ଜୁସ୍ ତିଆରି କରିଥିଲା। ଖାଇସାରି ସେ ଘରଟା ଯାକ ବୁଲି ଦେଖିଲା, ନା କିଛି ବଦଳିନି, ସବୁ ଯେମିତି ଥିଲା ସେମିତି ଅଛି। ଚାକିରି ପାଇବା ପରେ ପ୍ରିୟମ୍ବଦା ନିଜେ ଏହି ଘରଟିକୁ କିଣିଥିଲା। ପ୍ରଜ୍ଞାନ ଓ ସେ ମିଶି ଘରକୁ ସଜାଇଥିଲେ। ପ୍ରଜ୍ଞାନ ଏମିତି ବୁଲୁ ବୁଲୁ ଗ୍ୟାରେଜକୁ ଗଲା, ନିଜର ଗାଡ଼ିକୁ ଦେଖିଲା। ପ୍ରିୟମ୍ବଦା ଅତି ଯତ୍ନରେ ତାକୁ ରଖିଥିଲା। ଏବେ ପ୍ରଜ୍ଞାନ ଚିନ୍ତା କଲା, ଆଜି ପ୍ରିୟମ୍ବଦା ପାଇଁ କିଛି ନିଜେ ରୋଷେଇ କରିବ। ଆଉ ବିଳମ୍ବ ନକରି ପ୍ରଜ୍ଞାନ ତା କାମରେ ଲାଗିଗଲା। ଦିନ 2ଟାରେ ପ୍ରିୟମ୍ବଦା ଘରକୁ ଫେରିଲା। ବାହାରୁ ଖାଇବା କିଣିକି ଆଣିଥିଲା ସେ, କିନ୍ତୁ ଘରକୁ ପଶୁ ପଶୁ ତା ପ୍ରିୟ ଚିକେନ୍ କୁର୍ମାର ଏରୋମା ତାକୁ ଆଶ୍ଚର୍ଯ୍ୟ କରିଦେଲା। ଡାଇନିଂ ଟେବୁଲରେ ପ୍ରଜ୍ଞାନ ବସିଥିଲା ତାକୁ ଅପେକ୍ଷା କରି। ପ୍ରିୟମ୍ବଦାକୁ ଦେଖୁ ଦେଖୁ କହିଲା, ସରପ୍ରାଇଜ୍, ମୁଁ ଆଜି ତୁମ ପାଇଁ ରୋଷେଇ କରିଛି, ଶୀଘ୍ର ଫ୍ରେଶ୍ ହୁଅ, ଖାଇଦେବା। ପ୍ରିୟମ୍ବଦା ଫ୍ରେଶ୍ ହୋଇ ଡାଇନିଂ ଟେବୁଲରେ ବସିଲା। ପ୍ରଜ୍ଞାନ ବାଢ଼ିଦେଲା ଫ୍ରାଏଡ଼୍ ରାଇସ୍, ଚିକେନ୍ କୁର୍ମା ଓ ସିଜର ସାଲାଡ଼। ଏସବୁ ପ୍ରିୟମ୍ବଦାର ପ୍ରିୟ ଖାଦ୍ୟ, ଯାହାକୁ ଭଲ ରାନ୍ଧିପାରେ ପ୍ରଜ୍ଞାନ। ଖାଇବା ଖୁବ୍ ଭଲ ହୋଇଥିଲା, କିନ୍ତୁ ପ୍ରିୟମ୍ବଦା ତାଚ୍ଛଲ୍ୟ କରି କହିଲା, ଆଚ୍ଛା, ତୁମେ ତେବେ ରୋଷେଇ କରୁଥିଲ ସେଠି ଜଙ୍ଗଲରେ? ନା ନା, ମୁଁ ସେଠି ଟପ୍ କ୍ୟାଡର ନେତା ଥିଲି, ଗର୍ବର ସହକାରେ କହିଲା ପ୍ରଜ୍ଞାନ। ପ୍ରିୟମ୍ବଦା ଏଥର ପଚାରିଲା, ତେବେ ଏଠିକୁ କାହିଁକି ଆସିଛ? କ'ଣ ପୋଲିସ ଖୋଜୁଛି? ଏଥର ଗମ୍ଭୀର ଦେଖାଗଲା ପ୍ରଜ୍ଞାନ। କିଛି ସମୟ ନୀରବ ରହିଲା। ତାପରେ ପ୍ରଜ୍ଞାନ ଆରମ୍ଭ କଲା, ତୁମେ ତ ଜାଣିଛ ପ୍ରିୟମ୍ବଦା, ମୁଁ ଏକ ସରକାର ବିରୋଧୀ ଦଳରେ ଯୋଗ ଦେଇଥିଲି, କିନ୍ତୁ ସେ ଦଳ ଆଜି ଦିଗହରା। ମୋ ଭଳି ଅନେକ ନେତାଙ୍କ କଥାରେ ସେଠି କିଛି ମାନେ ନାହିଁ। ବଡ଼ ନେତାମାନେ ସ୍ୱାର୍ଥାନ୍ଧ ହୋଇଗଲେଣି। ତେଣୁ ମୁଁ ଦଳ ଛାଡ଼ି ଚାଲି ଆସିଛି। ଆସିଲା ବେଳେ ମୋ ଦଳର ଲୋକମାନେ ମୋ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ, କିନ୍ତୁ ତୁମେ ମୋତେ ବଞ୍ଚାଇଦେଲ। ମୋର ଇଚ୍ଛା ମୁଁ ସେଇ ନେତାମାନଙ୍କ ବିଷୟରେ ସବୁ ସତ କଥା ପୋଲିସକୁ କହିଦେବି। ସେଦିନ ଅପରାହ୍ନରେ ପ୍ରିୟମ୍ବଦାର ମନଟା ଭାରାକ୍ରାନ୍ତ ହୋଇଯାଉଥିଲା। ସେ ଖଟଟାରେ ପଡ଼ି ପଡ଼ି ଭାବୁଥିଲା, ପ୍ରଜ୍ଞାନକୁ ପୋଲିସରେ ଦେବାଟା କେତେ ଦୂର ଠିକ୍ ହେବ? ନିଜର ସ୍ୱାର୍ଥ ପାଇଁ ସେ ନିଜର ପ୍ରିୟ ମଣିଷଟାକୁ ମାରିଦେବ? ସେ ତ ଏବେ ପରିବର୍ତ୍ତନ ଚାହୁଁଛି। ଏମିତି ଅପରାହ୍ନ ଯାଇ ରାତି ହେଲା। ତା ମନର ଭାବନାର ଅନ୍ତ ଘଟିଲା। ସେ ତାର ଶେଷ ନିଷ୍ପତ୍ତିରେ ପହଞ୍ଚିଲା। ପ୍ରିୟମ୍ବଦା ଆଉ ରହିପାରିଲାନି। ସୋଫାରେ ବସିଥିବା ପ୍ରଜ୍ଞାନକୁ ଧରି ସେ କାନ୍ଦିବାକୁ ଆରମ୍ଭ କଲା ଓ ସବୁ ସତ କଥା ତାକୁ କହିଦେଲା। କିନ୍ତୁ କ'ଣ ବା କରାଯାଇପାରେ ଏବେ? ହାତରେ କେବଳ ଏ ଗୋଟେ ରାତି। ପ୍ରଜ୍ଞାନ ସବୁ ଶୁଣିଲା, କିଛି କିଛି ଆଶ୍ଚର୍ଯ୍ୟ ମଧ୍ୟ ହେଲା। ଆଗରୁ ସେ ଜାଣିପାରିଥିଲା କିଛି ଘଟିବ, ତେଣୁ ସେ ଏକ ଉପାୟ ଭାବିଲା। ଦୁହେଁ ଯୋଜନା ମୁତାବକ କାର୍ଯ୍ୟ ଆରମ୍ଭ କଲେ। ରାତି ପ୍ରାୟ ପାଇ ଆସୁଥାଏ। ଅନ୍ଧାର କ୍ରମଶଃ ଅପସରି ଯାଉଥାଏ। ଏତିକିବେଳେ ଧଡ଼ାଧଡ଼ 15 ଜଣ ପୋଲିସ ରେଡ୍ କଲେ ପ୍ରିୟମ୍ବଦାର ଘରେ। କିନ୍ତୁ ଏ କ'ଣ? ଘର ତ ଜନପ୍ରାଣୀ ଶୂନ୍ୟ। ପୋଲିସ ଘରୁ ପାଇଲା ଏକ ପେନ୍ ଡ୍ରାଇଭ୍। ତା ତଳେ ଥୁଆ ଥିଲା ପ୍ରଜ୍ଞାନର କନଫେସନ୍ ସମ୍ବନ୍ଧିତ ଚିଠି। ବାସ୍, ସେଦିନ ମଧ୍ୟାହ୍ନ ବେଳକୁ ପ୍ରଜ୍ଞାନର ସେଇ ପେନ୍ଡ୍ରାଇଭ୍କୁ ପୋଲିସ କୋର୍ଟରେ ପେଶ୍ କରିସାରିଥିଲା, ଯେଉଁଥିରେ ପ୍ରଜ୍ଞାନର ପୁରୁଣା ସରକାର ବିରୋଧୀ ଦଳର ସବୁ ଇନଫର୍ମେସନ୍ ଥିଲା। ସେତେବେଳକୁ ପ୍ରଜ୍ଞାନ ଓ ପ୍ରିୟମ୍ବଦା ଓଡ଼ିଶା ବର୍ଡ଼ର ଟପି ସାରିଥିଲେ ପ୍ରଜ୍ଞାନର ଆଇରନ୍ 883ରେ।